ଫୋନରେ ଆଜ୍ଞା କଥା ହେଇଥିଲୁ ଶନିବାର ରାତି 8ଟା ବେଳକୁ, ସେଇ ଲାଷ୍ଟ କଲ୍। ଆଉ ତାପରେ ଆଉ ଦିନ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍।
ଉତ୍ତରାଖଣ୍ଡରେ ଯେଉଁ ଭୂସ୍ଖଳନ ପରେ ଯେଉଁ ଟନଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ, ତାଙ୍କ ଭିତରୁ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ରହିଛନ୍ତି, ଯେଉଁମାନେ କି ବିଶେଶ୍ୱର ନାୟକ, ଜଣେ ଧୀରେନ ନାୟକ ଆଉ ଏବଂ ଅନ୍ୟ ଜଣେ ହେଲେ ରାଜୁ ନାୟକ। ଏମାନେ ସମସ୍ତେ ନିଜ ନିଜ ଭିତରେ ସମ୍ପର୍କୀୟ ଆଉ ସମସ୍ତେ ଯାଇକି ସେଇଠାରେ କାମ କରୁଥିଲେ। ଯାହା ବିଶେଶ୍ୱର ନାୟକଙ୍କ ସ୍ତ୍ରୀ କହିବା କଥା, ଗତକାଲି ସେ ରାତିରେ, ଦିନବେଳେ ସେ ଶେଷ ଥର ଫୋନ୍ କରି କଥା ହେଇଥିଲେ, କିନ୍ତୁ ଗତକାଲି ରାତିରୁ ତାଙ୍କର ଫୋନ୍ ଆଉ ଲାଗିନଥିଲା। ସେ ଦ୍ୱନ୍ଦ୍ୱରେ ଥିଲେ କ'ଣ ହେଇଛି। ଏ କଥା ଯେତେବେଳେ ଖବରକାଗଜ ଏବଂ ଯେତେବେଳେ ଟିଭି ଗଣମାଧ୍ୟମରେ ଯେତେବେଳେ ଆସିଲା, ସମସ୍ତଙ୍କ ମନରେ ଆଶଙ୍କା। ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନାର ଯେଉଁ ଗାଁ ଅଛି, ଏଇଟା ବେଢ଼ାକୁଦର ଗାଁ। ଏଇଠିରେ ଧୀରେନ ନାୟକଙ୍କର ଘର ଆପଣ ଦେଖିପାରୁଥିବେ। ଧୀରେନ ନାୟକ ଯିଏ ସେଇ ଯେଉଁ 3 ଜଣ ଶ୍ରମିକ ତାଙ୍କରି ଭିତରେ ଯେଉଁ ଅଛନ୍ତି, ଧୀରେନ ନାୟକଙ୍କର ଇଏ ଘର। ତାଙ୍କର ମା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ତାଙ୍କର ଦୁଇ ପିଲା, ସମସ୍ତେ ଆଶଙ୍କାରେ ରହିଛନ୍ତି ଯେ କ'ଣ ହେଇଛି, କ'ଣ ସିଚୁଏସନ୍ ବର୍ତ୍ତମାନ। ତାଙ୍କୁ ମଧ୍ୟ ଆମେ ଆଶ୍ୱାସନା ଦେଇଥିଲୁ, ଯାହା ସରକାର, କେନ୍ଦ୍ର ସରକାର କିମ୍ବା ଯେଉଁ ପ୍ରଶାସନ, ତାଙ୍କର ସେଠାକାର ପ୍ରଶାସନ ପକ୍ଷରୁ କୁହାଯାଉଛି କି ବ୍ୟସ୍ତ ହେବାର କିଛି ନାହିଁ, ତାଙ୍କ ସହିତ ଯୋଗାଯୋଗ ହୋଇଛି, ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଟନେଲ ଭିତରୁ ବାହାର କରିବା ପାଇଁ ପ୍ରୟାସ ଆରମ୍ଭ କରାହେଇଛି। କିଛି ସମୟ ଆହୁରି ଲାଗିଯାଇପାରେ ଯେଉଁ ତାଙ୍କୁ ଯେଉଁ ଇଏ କରିବା ପାଇଁ, ଯେଉଁ ଉଦ୍ଧାର କରିବା ପାଇଁ। ପ୍ରତିକ୍ରିୟା ନେଇଯିବା, ଯେଉଁ ଧୀରେନ ନାୟକଙ୍କର ଭାଇ ଅଛନ୍ତି। ଆଜ୍ଞା, କେତେବେଳେ ଖବର ପାଇଲେ, କ'ଣ ଭାବୁଛନ୍ତି ଆପଣ?
ଆଜ୍ଞା, ଆମେ ତ ଆଜି ପାଇଲୁ 10ଟା ଭିତରେ ପାଇଲୁ ଖବର। 10ଟା ଭିତରେ ପାଇକି ବହୁତ ଦୁଃଖିତ, ବହୁତ ଚିନ୍ତା କରିଛୁ ଯେ ଭାଇଟା ଏମିତି ଜାଗାରେ ଫସିଗଲା, କେମିତି କ'ଣ ଉଦ୍ଧାର କରାଯିବ। ଏଇଆ ଭାବି ଭାବି ଆଜ୍ଞା ଆମେ ଘରେ ମାନେ ଚିନ୍ତାରେ ରହିଥିଲୁ।
ଆପଣ ଫୋନରେ କଥା ହେଇଛନ୍ତି? କେବେ କଥା ହେଇଥିଲେ ସେ?
ଫୋନରେ ଆଜ୍ଞା କଥା ହେଇଥିଲୁ ଶନିବାର ରାତି 8ଟା ବେଳକୁ, ସେଇ ଲାଷ୍ଟ କଲ୍। ଆଉ ତାପରେ ଆଉ ଦିନ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍।
ଆଚ୍ଛା, ଏବେ କ'ଣ ଚିନ୍ତା କରୁଛନ୍ତି, ସରକାରଙ୍କୁ କ'ଣ କହିବେ ଆଜ୍ଞା?
ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ସରକାର ଏଇଆ ଶୀଘ୍ର ପଦକ୍ଷେପ ନେବେ, ମୋ ସାନ ଭାଇ ଯେଉଁ ଫସି ରହିଛି ତାଙ୍କୁ କେମିତି ଉଦ୍ଧାର କରାଯିବ, ତା ସହିତ ଗାଁର ଆମ ଯେଉଁ ଦୁଇ ଭାଇ ଫସି ରହିଛନ୍ତି ସେମାନଙ୍କୁ କେମିତି ସରକାର ଉଦ୍ଧାର କରି ଘରକୁ ଭଲରେ ଭଲରେ ପହଞ୍ଚେଇବେ।
ଏହି ଗାଁରୁ 2 ଜଣ ଯୁବକ ଯାଇଥିଲେ, ଯେଉଁ ବେଢ଼ାକୁଦର ଗାଁ ଅଛି, ଯେଉଁ ବିଶେଷ ବେଢ଼ାକୁଦର ଗାଁ, ବିଶେଶ୍ୱର ନାୟକ ଏବଂ ଧୀରେନ ନାୟକ, ତାଙ୍କର ସହଧର୍ମିଣୀ ଅଛନ୍ତି। ଆଜ୍ଞା, ଯେଉଁ ଶେଷ ଥର କେବେ କଥା ହେଇଥିଲେ, କେବେଠୁ ଗଲେଣି ସେ?
ଶନିବାର ରାତିର।
ପଇସା ନେଇକି ଆସିଲେ ଘରଦ୍ୱାର କରିବେ, ପିଲା ଛୁଆଙ୍କୁ ପୋଷିବେ। ଧୀରେନ ନାୟକଙ୍କର ମା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଖବର ପାଇଛନ୍ତି, କ'ଣ ମନରେ ଆସୁଛି ଆପଣଙ୍କର?
ମନରେ ଆର୍ କ'ଣ ଗୋ ବାପା, ଆମର ତ ଗରିବ ଲୋକ, ଖଟୁଥିଲା ସିଏ, ପଇସା ପତର ପଠଉଥିଲା, ଆମେ ସେଥିରେ ଚଳୁଥିନୁ। ଆର୍ ଏଇଲା ସେଟା ଅଛି, ସେତିକିଟା ଟିକେ ଚିନ୍ତା ଲାଗୁଛି। ଭଲରେ ଭଲରେ ଯେମିତି ପଠେଇବ, ବାହାର କରିଦେବ, ସରକାରକେ ଅନୁରୋଧ କରୁଛୁ ଆର୍ କି। ଛୁଆମାନଙ୍କୁ ପଢ଼େଇବା, ଘର ଦ୍ୱାର ନାହିଁ, ଘର ଦ୍ୱାର କରିବା, ତେଣୁକରି ହଁ।
ବିଶେଶ୍ୱର ନାୟକଙ୍କର ଜଣେ ସାଙ୍ଗ ମଧ୍ୟ ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେଇଯିବା, ଯିଏ ପ୍ରତ୍ୟେକ ଥର ଯାଆନ୍ତି କାମ କରିବା ପାଇଁ, ଏଥର ମଧ୍ୟ ଯାଇଥିଲେ କିନ୍ତୁ ଘରକୁ ଆସିଛନ୍ତି। ଆଜ୍ଞା, କେବେ ଆପଣ ଯାଇଥିଲେ ଆଉ ସେଠି କେମିତି କାମ କରାଯାଏ, କେତେ ରିସ୍କ?
କାମ ସାର୍ ଦେଖୁନ୍, ଆଉ କାମ କହିଲେ ରିସ୍କ ତ ବହୁତ ଅଛି। ଆଉ ଆମେ ବି ଯାଇଥିଲୁ ପ୍ରାୟ, ମୁଁ ତ ମାନେ ପ୍ରାୟ 3-4 ବର୍ଷ ହେଲା ମୁଁ ଯାଇନି, ଆଉ ମୁଁ ଅଲଗା ସାଇଡ଼୍କୁ ଯାଉଛି, ନହେଲେ ଆମେ ଏକା ସାଙ୍ଗରେ କାମ କରୁଥିଲୁ।
ଟନେଲରେ କାମ କରିବା କେତେ ବିପଦ ସେଠି?
ଟନେଲରେ କାମ କରିବା ପାଇଁ ଆଜ୍ଞା ଦେଖୁନ୍, ଆମେ ଯେତେବେଳେ ବାହାରକୁ ଯାଉଛୁ କାମ କରିବା ପାଇଁ, ଆଉ ସେତେବେଳେ ତ ମାନେ କିଛି ଅଂଶଟା ଠିକ୍ ଥାଏ ଆଉ କିଛିଟା ବି ମାନେ ଗଲତ ଥାଏ, ହେଲା କି। ଯାହାକି ଆମେ ଟନେଲରେ ଦେଖୁନ୍, ଆଉ ରୁମ୍ରୁ ଥରେ ବାହାରିଲା ବେଳକୁ ମାନେ ଫେରିବା ପାଇଁ ମାନେ ରାସ୍ତା ନଥାଏ ଆମର ପାଇଁ। ଆମେ ଭାବି ନଥାଉ ଯେ ମାନେ ରୁମ୍କୁ ଭଲରେ ଆମେ ପହଞ୍ଚିବୁ, ଏତେ ରିସ୍କ କାମ।
କାହିଁକି ଏତେ ରିସ୍କ, କ'ଣ କେମିତି କାମ ହୁଏ ସେଠି?
ରିସ୍କ ମାନେ ଦେଖୁନ୍, ଅଣ୍ଡରଗ୍ରାଉଣ୍ଡ କାମ ହେଲେ ତ ମାନେ ରିସ୍କ ହେବ ଅଟୋମେଟିକ୍, ହେଲା କି। ଆଉ ତଳେ ପାଣି, ତାପରେ ଉପର ପଟୁ ମାନେ ମାଟି ପଡ଼ୁଛି ସବୁ, ହେଲା କି। ଆଉ ସେଇ କାରଣରୁ ମାନେ ନିହାତି ରିସ୍କ ହିଁ ରହିବ।
ଆଚ୍ଛା, ସେଫ୍ଟି ସୁରକ୍ଷା ଦିଆହେଇନଥାଏ ସେ କିଛି?
ସେଫ୍ଟି ସୁରକ୍ଷା ଗଲେ ସେମିତି କିଛି ନାହିଁ, ହେଲା। ଆଉ ସେ ଟନେଲ୍ ଭିତରେ ମାନେ ପଲ୍ୟୁସନ୍ ବି ବହୁତ, ଯାହାକି ନିଶ୍ୱାସ ନେବା ପାଇଁ ବି ଅସୁବିଧା ହୁଏ, ହେଲା କି। ଖାଲି ପଲ୍ୟୁସନ୍ କାଢ଼ିବା ପାଇଁ ଖାଲି ବ୍ଲୋର୍ ଗୋଟେ ଲାଗିଥାଏ, ବାସ୍। ଆଉ ଏବେ ଯେଉଁ ସିଚୁଏସନ୍ ଅଛି, ଆଉ ଯେଉଁ ମାଟି ପଡ଼ିଛି, ସେ ବ୍ଲୋର ପାଇପ୍ ବି ଏବେ ମାନେ ବ୍ଲକ୍ ହେଇଯାଇଥିବ।
ଆପଣ ତ ଅନେକ ଅନୁଭବ ଅଛି, କେମିତି ତାହେଲେ ଉଦ୍ଧାର କରାଯିବ ବୋଲି ଭାବୁଛନ୍ତି? କେତେ ସମୟ ଲାଗିବ ବୋଲି ଭାବୁଛନ୍ତି?
ଉଦ୍ଧାର ଦେଖୁନ୍, ଆମେ ବର୍ତ୍ତମାନ ଯେଉଁ ମାନେ ଇଏରେ ଶୁଣୁଛୁ ଯେ ଉପର ପଟୁ ସବୁ ଖାଇବା ଦିଆହେଉଛି, ପାଣି ଦିଆହେଉଛି। ତ ଯେହେତୁ ଉପର ପଟୁ ସେମାନେ ହଲ୍ କରିକିନା ଖାଇବା ପାଣି ଯୋଗାଉଛନ୍, ତ ସେତେ ପର୍ଯ୍ୟନ୍ତ ସେମାନଙ୍କର ମାନେ ସେଫ୍ଟି ତ ଠିକ୍ ଅଛି, ହେଲା, ସେମିତି କିଛି ଅସୁବିଧା ହେବନି। କିନ୍ତୁ ଯାହା ବି ହଉ, କିନ୍ତୁ ମାଟିଟା ତ ନିହାତି ମାନେ 2 ଦିନ ଲାଗିଯିବ କାଢ଼ବା ପାଇଁ।
ଆଚ୍ଛା, ଆପଣମାନେ ଏମିତି କେତେ ଜଣ ଏଠୁ ଯାଇଥିଲେ? କେମିତି କାମ କରନ୍ତି ସେଠି? କେତେ ଦରମା ମିଳେ ଆପଣମାନଙ୍କୁ?
ଦରମା କହିଲେ ବର୍ତ୍ତମାନ ତ କାମ ତ ରିସ୍କ ଅଛି, 15ରୁ 20 ହଜାର ଭିତରେ ମିଳେ ଆଉ।
ଆଚ୍ଛା, କେତେ ଜଣ ଯାଇଥିଲେ ଆପଣମାନେ?
ଆମେ ଯାଇଥିଲୁ 35-40 ଜଣ।
ଆଚ୍ଛା, କ'ଣ କହିବେ ଏବେ, ତାଙ୍କୁ ସୁରକ୍ଷିତ ଉଦ୍ଧାର ହେଇଯିବ? ଆପଣଙ୍କ ଅନୁଭବ କ'ଣ? କେତେ ସମୟ ଲାଗିବ?
ମୁଁ ତ ଭାବୁଛି ମାନେ ଉଦ୍ଧାର ହେଇଯିବ, କିନ୍ତୁ ଯାହା ହେଲେ ବି ତଥାପି ମୋର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମାନେ ରିକ୍ୱେଷ୍ଟ ଯେ ଯେତେ ମାନେ ଯାହା ହେଲେ ବି ଟିକେ ଶୀଘ୍ର ମାନେ ଉଦ୍ଧାର କାର୍ଯ୍ୟଟା ଇଏ କଲେ ଆଉ ଭଲ ହେଇଥାନ୍ତା। ଆଉ କିନ୍ତୁ ଯେତେ ମାନେ ଲେଟ୍ ହେବ, ସେତେ ସେମାନଙ୍କ ପାଇଁ ବିପଦ ଅଛି। କାହିଁକି ନା ଦେଖୁନ, ମାନେ ପଲ୍ୟୁସନ୍ ସେ ଭିତରେ ଏତେ, ମାନେ ନିଶ୍ୱାସ ନେବା ପାଇଁ ବି ଅସୁବିଧା।
ଆପଣମାନେ ଶୁଣୁଥିଲେ ଧୀରେନ ନାୟକ, ତାଙ୍କ ସାଙ୍ଗ ଯେଉଁ ଯିଏ ଫସି ରହିଛନ୍ତି, ତାଙ୍କ ସାଙ୍ଗଙ୍କର ପ୍ରତିକ୍ରିୟା। ତାଙ୍କ କହିବା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ରିସ୍କ ଅଛି, ଯେତେ ଡେରି ହେବ ସେତେ ରିସ୍କ ବଢ଼ି ବଢ଼ିଯିବ। ଆଉ ଅନୁରୋଧ କରିଛନ୍ତି ସରକାରଙ୍କୁ, ଯଥାଶୀଘ୍ର ତାଙ୍କୁ ଉଦ୍ଧାର କରାଯାଉ। ଆମେ ମଧ୍ୟ ପ୍ରାର୍ଥନା କରିବୁ, ସମସ୍ତେ ପ୍ରାର୍ଥନା କରିବୁ, ଯେଉଁ ଶ୍ରମିକମାନେ କେବଳ ଯେ ମୟୂରଭଞ୍ଜର ଯେଉଁ ନୁହଁ, ଓଡ଼ିଶାର ନୁହଁ, ସମଗ୍ର ଦେଶର ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ଶୀଘ୍ର ଉଦ୍ଧାର ପାଆନ୍ତୁ ଆଉ ସମସ୍ତେ ଶୀଘ୍ର ଭଲରେ ଘରକୁ ଫେରନ୍ତୁ। ବେଢ଼ାକୁଦର ଗାଁରୁ ମାଣିକଲାଲ ପାଣି, ଓଟିଭି।